साईनाथाय नमः।
ଓଙ୍କାରଂ ବିନ୍ଦୁं ସଂଯୁକ୍तं ନିତ୍ୟं ଧ୍ୟାୟन्ति ଯୋଗିନଂ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥଙ୍କ ପାଦ ପଦ୍ମରେ ଆଜିର ଏ କାର୍ଯ୍ୟକ୍ରମର ମଞ୍ଚ ଉପରେ ଥାଇ ମଥାନତ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଉଛି ଏବଂ କରୁଣାମୟ ଫକୀର ପୁସ୍ତକର ରଚୟିତା ତଥା ମୋର ଗୁରୁ ସାଇ ଆଶ୍ରିତ ତୁଷାରକାନ୍ତିଙ୍କ ମଞ୍ଚ ଉପରେ ଥାଇ ମଥାନତ ପ୍ରଣାମ ଜଣାଇ ସେଇ କରୁଣାମୟ ଫକୀର ପୁସ୍ତକର ପ୍ରଥମ ଅନୁଭୂତିର କଥା, ଯାହା ପାଥିରି ଗ୍ରାମରେ ବାବାଙ୍କର ଆବିର୍ଭାବ ହେଇଛି, ଦ୍ୱିତୀୟରେ ଧୂପଖେଡ଼ା ଗ୍ରାମର ଚାନ୍ଦ ପାଟିଲ, ତୃତୀୟରେ ରାହାତା ଗ୍ରାମର କୁଶାଲ ଚାନ୍ଦ, ଚତୁର୍ଥରେ ନିମଗାଁର ନାନା ସାହେବ ଡେଙ୍ଗଲେ, ପଞ୍ଚମରେ ବମ୍ବେର ବାନ୍ଦ୍ରାସ୍ଥିତ ହେମାଡ଼ ପନ୍ଥଙ୍କ ବାସଗୃହ, ଷଷ୍ଠରେ ବମ୍ବେର ଭିଲ୍ଲେପାଲେ ସ୍ଥିତ କାକା ସାହେବ ଦୀକ୍ଷିତଙ୍କ ବାସଗୃହ, ସପ୍ତମରେ ନିମନ ଗ୍ରାମର ନାନା ସାହେବଙ୍କ ନିମନକର, ଅଷ୍ଟମରେ ବମ୍ବେର କୁର୍ଲା ସ୍ଥିତ ଡାକ୍ତର କେଶବରାव ଗାବଙ୍କରଙ୍କ ବାସଗୃହ, ନବମରେ ଜାମନେରର ନାନା ସାହେବ ଚନ୍ଦରକରଙ୍କର ୱାଡ଼ା। ଏହିଭଳି 45 ଗୋଟି ଅଧ୍ୟାୟ ନେଇ ବର୍ଣ୍ଣନା କରାଯାଇଛି କରୁଣାମୟ ଫକୀର। କିନ୍ତୁ ସେ କରୁଣାମୟ ଫକୀର ପୁସ୍ତକକୁ ଯିବା ପୂର୍ବରୁ, ବୁଝିବା ପୂର୍ବରୁ ଏ କଥାକୁ ଜାଣିବା ଦରକାର, ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଓ ମଧୁର। ଭକ୍ତ ନଥିଲେ ଭଗବାନଙ୍କୁ କିଏ ବା ଜାଣିପାରିବ? ସେହିପରି ଭଗବାନ ନଥିଲେ ଭକ୍ତର ଅସ୍ତିତ୍ୱ ମଧ୍ୟ ନଥାଏ। ଯୁଗେ ଯୁଗେ ଭକ୍ତ ଓ ଭଗବାନ ପରସ୍ପର ପରିପୂରକ, ଜଣେ ଆଉ ଜଣଙ୍କ ଉପରେ ନିର୍ଭର। ହିନ୍ଦୁ ଧର୍ମର ଅନେକ ଶାସ୍ତ୍ର ଅନୁସାରେ ଭକ୍ତ ଭଗବାନଙ୍କ ଠାରୁ ଶ୍ରେୟସ୍କର ବୋଲି ବର୍ଣ୍ଣନା କରାଯାଇଅଛି। ଶ୍ରୀମଦ୍ ଭଗବତ ଗୀତା ହେଉ, ଶ୍ରୀମଦ୍ ଭାଗବତ ମହାପୁରାଣ ହେଉ, ପ୍ରତ୍ୟେକ ଜାଗାରେ ଭକ୍ତ ଭଗବାନଙ୍କ ସେ ସୁନ୍ଦର ଲୀଳାକୁ ନେଇ ବର୍ଣ୍ଣନା କରାଯାଇଛି। ତେଣୁ ସେଇ ଲୀଳାମୟ ସଦ୍ଗୁରୁ ସାଇନାଥ ଯେତେବେଳେ ଆବିର୍ଭାବ ହୋଇଥିଲେ ପାଥିରି ଗ୍ରାମରେ, ସେଇଠୁ ଆରମ୍ଭ ହୋଇଛି ପ୍ରଥମ ଲୀଳା ଏ କରୁଣାମୟ ଫକୀରର। ଭାରତ ଇତିହାସର ପୃଷ୍ଠାରେ ଲେଉଟାଇଲେ ଆମେ ଦେଖିପାରିବା ଯେ ଅନେକ ମହାନ ସନ୍ଥ ଓ ଋଷିମାନଙ୍କର ଆଗମନ ହୋଇଛି ଏହି ପବିତ୍ର ଭୂମି ଭାରତବର୍ଷରେ। ଭାରତରେ ଥିବା ମହାରାଷ୍ଟ୍ର ରାଜ୍ୟକୁ ସନ୍ଥମାନଙ୍କର ରାଜ୍ୟ ବୋଲି କୁହାଯାଏ, କାରଣ ଅନେକ ମହାନ ଋଷି, ସନ୍ଥ ତଥା ଅବତାରୀ ପୁରୁଷମାନଙ୍କର ଏଠାରେ ଜନ୍ମଗ୍ରହଣ ବା ଆବିର୍ଭାବ ହୋଇଥାଏ। ଏହି ରାଜ୍ୟରେ ପରଭଣୀ ନାମକ ଏକ ଜିଲ୍ଲା ଅଛି, ଯାହା ପୁରାତନ ନାମ ହେଉଛି ପ୍ରଭାବତୀ ନଗର ଥିଲା। ଏହି ଜିଲ୍ଲାଟି ଭାରତର ସ୍ୱାଧୀନତା ପୂର୍ବରୁ ହାଇଦ୍ରାବାଦ ନିଜାମଙ୍କ ରାଜ୍ୟ ଅଧୀନରେ ଥିଲା। ଏହି ଜିଲ୍ଲାରେ ଅନେକ ମହାନ ସନ୍ଥ ଆବିର୍ଭାବ ହୋଇଛନ୍ତି। ଏହି ଜିଲ୍ଲା ମଧ୍ୟ ଦେଇ ବହିଯାଇଛି ପବିତ୍ର ଗୋଦାବରୀ ନଦୀ। ଏହି ନଦୀ କୂଳରେ ଅଗସ୍ତି ମୁନିଙ୍କର ଆଶ୍ରମ ଥିଲା ତଥା ମୁଦ୍ଗଲ ଋଷିଙ୍କର ମଧ୍ୟ ବାସସ୍ଥାନ ଥିଲା। ପାଥିରି ଗ୍ରାମଟି ମହାଭାରତରେ ବର୍ଣ୍ଣିତ ପଣ୍ଡୁଙ୍କର ପୁତ୍ର ପାର୍ଥ ବା ଅର୍ଜୁନଙ୍କ ନାମାନୁସାରେ ନାମିତ ହୋଇଅଛି, କାରଣ ପାଣ୍ଡବମାନଙ୍କର ଅଜ୍ଞାତବାସ ସମୟରେ ଅର୍ଜୁନ ବା ପାର୍ଥ ଏହି ସ୍ଥାନରେ ବସବାସ କରିଥିଲେ। ସେଥିପାଇଁ ଗ୍ରାମର ନାମ ପାଥରି ନାମରେ ନାମିତ ହୋଇଛି। ସେହିପରି ବାଲୁର ଗ୍ରାମଟି ଋଷି ବାଲ୍ମୀକିଙ୍କ ରହିବା ହେତୁ ନାମକରଣ ହୋଇଅଛି। କାଳକ୍ରମେ ବାଲୁର ଗ୍ରାମଟି ସେଲୁ ନାମରେ ନାମିତ ହୋଇଛି। ଏହି ସେଲୁ ଗ୍ରାମରେ ଥିବା ବାବା ସାହେବ ମହାରାଜଙ୍କ ଆଶ୍ରମରେ ଶ୍ରୀ ସାଇବାବାଙ୍କର ଶୈଶବ ସମୟ ଅତିବାହିତ ହୋଇଥିଲା। ଅଷ୍ଟାଦଶ ଶତାବ୍ଦୀର କଥା। ପାଥରି ଗ୍ରାମଟି ଏକ ଛୋଟ ଗ୍ରାମ ଥିଲେ ମଧ୍ୟ ପ୍ରାକୃତିକ ସବୁଜିମାରେ ପରିପୂର୍ଣ୍ଣ ଥିଲା। ଏହି ଗ୍ରାମଟିରେ ଗଙ୍ଗବୈଦ୍ୟ ଏବଂ ଦେବଗିରି ଆମ୍ମା ନାମରେ ଏକ ପୁଣ୍ୟବନ୍ତ ଦମ୍ପତି ବସବାସ କରୁଥିଲେ। ଗଙ୍ଗବୈଦ୍ୟ ଜାତିରେ ଜଣେ ଯଜୁର୍ବେଦୀ ଦେଶସ୍ଥ ବ୍ରାହ୍ମଣ ଥିଲେ। ସେ ବୃତ୍ତିରେ ଜଣେ ପୂଜକ ଥିଲେ। ପାଥରି ଗ୍ରାମରେ ଏକ ଶିବ ମନ୍ଦିର ବା କେଦାରେଶ୍ୱର ମନ୍ଦିର ଥିଲା, ଯାହା ଏବେ ମଧ୍ୟ ଅଛି। ତେଣୁ ସେଇ ଗଙ୍ଗବୈଦ୍ୟଙ୍କର ମାଧ୍ୟମରେ ଶିବ ମନ୍ଦିରରେ ସାଇବାବାଙ୍କର ଶୈଶବ ଲୀଳା ଆରମ୍ଭ ହୋଇଥିଲା। ତେଣୁ ଆଗକୁ ଏହି ଲୀଳା ବିଷୟରେ ଅନେକ କିଛି ଜାଣିବା। ଏହି ଥିଲା କରୁଣାମୟ ଫକୀର ପ୍ରଥମ ଲୀଳା, ପାଥରି ଗ୍ରାମରେ ସାଇବାବାଙ୍କର ଆବିର୍ଭାବ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ସାଇରାମ।